ଗୁଟେ ନାରୀ ସବୁବେଳେ ଚାହେଁସି ଯେ ଜୀବନରେ ଯେତେ ଦିନ ତକ୍ ମା ଘରେ ଅଛେ, ସେ ସବୁ କିଛି ତାର୍ ଜୀବନରେ କରିପାରବା। କିନ୍ତୁ ଯେତେବେଳେ ବିହା ହେଇକରି ଗୁଟେ ଘରକେ ଯାଏସି, ତାର୍ ଘର ସଂସାରର ଭାର ଯେତେବେଳେ ନିଜର ମୁଡ୍ ଉପରେ ପଡ଼୍ସି, ସେ ତାପରେ ଭାବସି ଯେ ନିଜର ଘର ସଂସାର ହିଁ ତାର୍ ଜୀବନ ଏ, ତାର୍ ଜୀବନଟା ହେତିରେ ହିଁ ବିତିଯିବା। କିନ୍ତୁ ଆମେ ଆଜି ଏନ୍ତା ଜଣେକେ ପାଇଛୁଁ ଯାହାଙ୍କର ନାଁ ହଉଛେ ସୌଦାମିନୀ ଥନାପତି। ସେ ଯୁଗିସୁଡ୍ଡାର ଝିଅ ଥିଲେ। ଯେତେବେଳେ ସେ ହାଇସ୍କୁଲରେ ପଢ଼ୁଥିଲେ, ସେ ଗୋଟେ କଳାକାର ହେମି ବୋଲିକରି ଭାବି ନାଇଁ ଥାଇ, କିନ୍ତୁ ସେତ୍କି ବେଳକେ ଅଭିନୟ କରିଥିଲେ। ସେତ୍କି ବେଳକେ ମାନଭଞ୍ଜନ ହେଲା କି ଆମର୍ ରାଧାକୃଷ୍ଣଙ୍କର କାହାଣୀ ହେଲା, ସେଥିରେ ସେ ରାଧାର ଅଭିନୟ କରିଥିଲେ ଆଉ ବହୁତ ସୁନ୍ଦର ହିସାବରେ କରିଥିଲେ। ତ ସେତ୍କି ଦିନୁ ନେଇକରି ଆଜି ତକ୍ ବିହା ହେବାର୍ ତକ୍ ସେ ଭାବି ନାଇଁ ଥାଇ ଯେ ସେ କଳାକାର ଜୀବନକେ ଆଗକେ ବଢ଼ାବେ ବୋଲି। କିନ୍ତୁ ଫେର୍ ଥରେ ସେ ତାଙ୍କର ଜୀବନକେ ଆଗକେ ବଢ଼େଇଛନ୍ ଆଉ ବହୁତଟେ ଭଜନ ଆଉ ପ୍ରଭାତୀ ଭଗବାନଙ୍କ ନାଁରେ ଲେଖିଛନ୍ ଆଉ ତାଙ୍କର ବହି ବି ବାହାରୁଛେ। ତ ଆସୁନ୍ ତାଙ୍କର ମୁହଁନୁ ଦୁଇ ପଦ ଶୁଣମା ଯେ ତାଙ୍କର ଜୀବନରେ କେନ୍ତା ହିସାବରେ ସେ ବହି ମାନେ ସବୁ ଲେଖବାଟା ଷ୍ଟାର୍ଟ କରିଥିଲେ ଆଉ ଆଜି ତକ୍ କେନ୍ତା ହିସାବରେ ଚାଲିଛେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା ଆଉ ଘର କେନ?
ମୋର୍ ନାଁ ସୌଦାମିନୀ ଥନାପତି। ଆମର୍ ଘର ହେଉଛେ ପ୍ରକୃତ ଜାଗାଟା ଦେଓଗାଁ ବ୍ଲକ ଟେପ୍ରେନ୍।
ଆଚ୍ଛା, ଏବେ ବଲାଙ୍ଗୀରରେ ରହୁଛ?
ଏବେ ବଲାଙ୍ଗୀର ଅଛି।
କହେସନ୍ ଯେ ସବୁବେଳେ ଯେନ୍ମାନେ ଘରେ ରହେସନ୍, ଯେନ୍ ଆମର୍ ତାର୍ ମାନେ ଟୁକେଲ୍ ମାନେ ହେଲା କି ଯେନ୍ମାନେ ବିହା ହେଇକରି ଘର୍ କରସନ୍ ସେମାନେ।